ବେଆଇନ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ପୋଲିସ୍। 52 କେଜି ଗଞ୍ଜେଇ ସହ ଗୋଟିଏ କାର ଜବତ। ଘଟଣାସ୍ଥଳରୁ ଚାରିଜଣ ମାଫିଆଙ୍କୁ ବାନ୍ଧିଛି ଅବକାରୀ ପୋଲିସ୍। ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅବକାରୀ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା ନିଜ ଟିମ୍ ସହ ପେଟ୍ରୋଲିଂ କରୁଥିବା ବେଳେ ବାଲିଗୁଡ଼ା ଥାନା ଅନ୍ତର୍ଗତ ସିନ୍ଦ୍ରିକା ଅଞ୍ଚଳରେ ଏକ କିଆ କାର୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପେଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରାଯାଇଥିଲା। ଦ୍ରୁତ ଗତିରେ ଯାଉଥିବା ଗଞ୍ଜେଇ ବୋଝେଇ କାରକୁ ଇଲେକ୍ଟ୍ରିକ୍ ସାହି ଛକ ନିକଟରେ ମାଡ଼ି ବସିଲା ଅବକାରୀ ପୋଲିସ୍। ଏହି ଗଞ୍ଜେଇ ବାଲିଗୁଡ଼ା ଥାନା ଅନ୍ତର୍ଗତ ସିନ୍ଦ୍ରିକା ଅଞ୍ଚଳରୁ କେରଳ ଚାଲାଣ ହେଉଥିଲା ଏବଂ ଗିରଫ ହୋଇଥିବା ଚାରିଜଣ ମାଫିଆ କେରଳ ରାଜ୍ୟର ମାଲାପୁରମ ଜିଲ୍ଲାର ସାହୁଲ ହମିଦ ବିବି, ଅଭିଜିତ ସି, ଶ୍ରୀରାମ ସି ଓ ପାଲାକାଡ଼ ଜିଲ୍ଲାର ସେଲଭା କାର୍ତ୍ତିକେଶ ହୋଇଥିବା ବେଳେ ସମସ୍ତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଅବକାରୀ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।